ତୁ ଯାହା କରୁଛୁ ସେସବୁ କ'ଣ ଠିକ ରୂପା?
ଏକଦମ ଠିକ।
ରୂପା, ମୋ ବାପାଙ୍କ ଜାଗାରେ ଯଦି ତୋ ବାପା ମାନେ କାକା ବିପଦରେ ପଡ଼ିଥାନ୍ତେ, ତାହେଲେ ତୁ କ'ଣ ଏମିତି କରିଥାନ୍ତୁ?
ପ୍ରଥମ କଥା ହେଲା, ମୁଁ ତାଙ୍କୁ ବିପଦରେ ପଡ଼ିବାକୁ ଦେଇନଥାନ୍ତି, କାହିଁକି ନା ମୁଁ ତମମାନଙ୍କ ପରି କେୟାରଲେସ୍ ନୁହଁ।
ମାନେ?
ମାନେ ଆଜି ଯଦି ବଡ଼ ବାପା ବିପଦରେ ପଡ଼ିଛନ୍ତି, କେବଳ ତମରି ମାନଙ୍କ ପାଇଁ।
କ'ଣ ତୁ କହିବାକୁ ଚାହୁଁଛୁ ରୂପା?
ବୁଝିପାରିଲୁନି? ତମେ ମାନେ ସମସ୍ତେ ନିଜ ଖୁସି ଆଉ ମସ୍ତି ଭିତରେ ଏତେ ବିଜି ରହିଲ ଯେ ତମେ ତମ ବାପାଙ୍କ କଥା ଭୁଲିଗଲ। ବଡ଼ ମାମା ମଲା ପରେ ସେ କି ପ୍ରକାର ମାନସିକ ଅବସ୍ଥାରେ ଅଛନ୍ତି, ଟିକେ ବି ଜାଣିବାକୁ ଚାହିଁଲନି। ସ୍ୱାର୍ଥପର ତମମାନେ। ନିଜ ସ୍ୱାର୍ଥ ପାଇଁ ତମ ବାପାଙ୍କୁ ତମେ ମରଣ ମୁହଁକୁ ଠେଲିଦେଲ।
ଚୁପ୍ କର ରୂପା। ତୁ କ'ଣ କହିବାକୁ ଚାହୁଁଛୁ ସେଟା ଟିକେ ଖୋଲି କହିବୁ?
ମୁଁ ନିଜେ ଲକ୍ଷ୍ୟ କରିଛି, ବଡ଼ ମାମା ମଲା ପରେ ବଡ଼ ବାପା ଦୁଃଖ କରିବା ବଦଳରେ ତାଙ୍କୁ ଯିଏ ମାରିଛି ତାଠୁ ପ୍ରତିଶୋଧ ନେବା କଥା ବେଶୀ ଚିନ୍ତା କରୁଥିଲେ। ଆରେ ଆରେ, ମୁଁ ନିଜେ ବଡ଼ ମାମାଙ୍କ ଫଟୋ ସାଙ୍ଗରେ ଆଉ ସେ ଛୁଆ ସାଙ୍ଗରେ କଥା ହେବା ଶୁଣିଛି।
ଦେଖ ଦୁର୍ଗା, ତମେ କହିବା ହିସାବରେ ମୁଁ ଆର କେୟାର ନେଉଛି, ଆଉ ମୁଁ ତମକୁ ପ୍ରମିସ୍ କରୁଛି ଆକୁ ମୁଁ କେବେ ନେଗ୍ଲେକ୍ଟ କରିଛି ବୋଲି ଏକଥା କହିବାର ସୁଯୋଗ ମୁଁ ତମକୁ କେବେ ବି ଦେବିନି।
ତୋ ମାମାଙ୍କ ଡେଥ୍ ହେବା ପରେ ସିଏ ଏକ ପ୍ରକାର ମେଣ୍ଟାଲ ବାଲାନ୍ସ ହରେଇ ବସିଥିଲେ। ସେତେବେଳେ ତମେମାନେ ତାଙ୍କର କେୟାର ନେବା ଉଚିତ ଥିଲା, କିନ୍ତୁ ନାଇଁ, ତମେମାନେ ତାଙ୍କୁ ନେଗ୍ଲେକ୍ଟ କଲ। ସେଥିପାଇଁ ସିଏ ଆଜି ବିପଦରେ ପଡ଼ିଛନ୍ତି। ମତେ ତ ଲାଗୁଛି ତାଙ୍କର ଶେଷ ସମୟ ଆସି ପହଞ୍ଚିଗଲା, ସିଏ ଆଉ ବଞ୍ଚିବେନି।
ଚୁପ୍ କର ରୂପା। ଖବରଦାର କହିଦଉଛି, ଆଉ ଥରେ ଯଦି ତୁ ସେମିତି କିଛି କହିଛୁ ତାହେଲେ କିଛି ବି ଭଲ ହବନି।
ଆରେ, ଭଲ ହବ ବୋଲି କହିଲା କିଏ? ଏବେ ତ ଯାହା କିଛି ହବ ସବୁ ଖରାପ ହବ। ସାରା ଜୀବନ ମୁଁ ତତେ ଘୃଣା କରି ଆସିଛି ସ୍ତୁତି, ସାରା ଜୀବନ। ଭାଇଙ୍କୁ ଚ୍ୟାଲେଞ୍ଜ କରି ଜିତିବା ପରେ ଦୁର୍ଜୟ ମତେ ବାହା ହେବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଏମିତି ଗୋଟେ ଲୋକକୁ ବାହା ହେଇ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନଥିଲି। ସେଥିପାଇଁ ପ୍ଲାନ୍ କରି ତାଙ୍କ ସାଙ୍ଗରେ ମୁଁ ତୋ ବାହାଘର କରିଦେଲି। ଯଦି ତୁ ଭାବୁଛୁ ତାଙ୍କୁ ବାହା ହେଇ ତୁ ଖୁସି, ତାହେଲେ ସେ ଖୁସି ମୁଁ ତତେ ଦାନ କରିଛି। ଏବେ ତେଣୁ ତମମାନଙ୍କର ମରିବା ବଞ୍ଚିବା ମୋ ହାତ ମୁଠାରେ। ତେଣୁ ମତେ ନାଲି ଆଖି ନ ଦେଖେଇ ମୋ ପାଦ ଧୂଳି ନେଇ ମତେ ଅନୁରୋଧ କଲେ ହୁଏତ ମୁଁ ତମମାନଙ୍କୁ ଦୟା କରିପାରେ।
ସତରେ ରୂପା, ଭୁଲଟା ମୋର। ପିଲାଟି ଦିନରୁ ତୁ ମୋତେ ବିରୋଧ କରି ଆସିଛୁ, ସେ ବିଷୟରେ ମୁଁ ଜାଣିଛି। ତଥାପି ଭାବୁଥିଲି ସମୟ ଅନୁସାରେ ତୁ ବଦଳିଯିବୁ, କିନ୍ତୁ ନା, ମୋ ଧାରଣାଟା ଭୁଲ ଥିଲା। ଯାହାର ଯେଉଁ ବ୍ୟାକଗ୍ରାଉଣ୍ଡ ସେ ତ ସେୟା ହିଁ ରହିବ ନା। ଘୁଷୁରୀକୁ ଯେତେ ଭଲରେ ରଖିଲେ ବି ସେ କ'ଣ ଗାଈ ହେଇପାରିବ?
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଘୁଷୁରୀ?
କରି ତମେ ମାନେ କିଛି ବି ଠିକ କଲନି। ଏବେ ଏଇ ଅନ୍ଧାର ଭିତରେ ଶୈତାନକୁ ତମେ ମାନେ ସାମ୍ନା କରିବ, ଯିଏ ସବୁ କିଛି ଶେଷ କରିଦବ, ସବୁ କିଛି।
ରୂପା, ରୂପା, କଣ କରୁଛୁ ଏସବୁ? ବନ୍ଦ କର, ବନ୍ଦ କର ଏସବୁ।
କିଛି ବି ବନ୍ଦ ହବନି। ଯୋଉ ଭୁଲ ଏ ଘର ଲୋକ କରିଛନ୍ତି ତାର ଦଣ୍ଡ ସେମାନେ ଭୋଗିବେ, ଏମିତିକି ତମେ ବି।
ରୂପା, ରୂପା, ମୁଁ ତତେ ଭଉଣୀଠୁ ଅଲଗା କୌଣସି ଦୃଷ୍ଟିରେ ଦେଖିନି। ତତେ ଭାଇର ସ୍ନେହ ଦେଇଛି। ତତେ ମୁଁ ସବୁବେଳେ ମିସ୍ କରିଛି। ତୁ ବି ସବୁବେଳେ ମୋ ପାଖେ ପାଖେ ରହିବାକୁ ଚାହୁଁଥିଲୁ। ଆଉ ଆଜି ତୋ ଭାଇକୁ ଏମିତି କହିପାରୁଛୁ? ମୋ ମରଣ ବି ତୁ ଚାହୁଁଛୁ?
ନା, ତମେ ଚିନ୍ତା କରନି, ସେମିତି କିଛି ବି ହବନି। କାହିଁକି ନା ପ୍ଲାନିଂ ଅନ୍ୟ କିଛି ହେଇଛି।
ତୁ ମତେ ମାରିବାକୁ ଚାହୁଁଛୁ ନା? ମାର। ମୋର ମରିବାକୁ ଟିକେ ଡର ନାହିଁ କି ଟିକେ ବି ଭୟ ନାହିଁ, କାହିଁକି ନା ଦୁର୍ଗା ଏ ଦୁନିଆ ଛାଡ଼ିକି ଚାଲିଗଲା ପରେ ମୋର ବଞ୍ଚିବାର ଟିକେ ବି ଆଗ୍ରହ ନାହିଁ।
ଆଉ କଣ ଭାବୁଛ ବିଷମାତା? ଦୁର୍ଗା ତ ମରିଛି, ୟାକୁ ବି ଶେଷ କରିଦିଅ। ଆମ ବାଟରୁ ଦିଟା ବଡ଼ କଣ୍ଟା ଶେଷ ହେଇଯିବ।
ତୁ ଏଥର ମୋ ହାତରେ ମରିବୁ।
ମତେ କଣ ମାରିବୁ ତୁ? ବରଂ ତୋର ମରିବାର ସମୟ ଆସିଗଲା। ଜୟ ମା ଦୁର୍ଗା।
କଣ ହେଇଛି ବିଶ୍ୱମାତା? ଏ ଆଦିତ୍ୟକୁ ଛାଡ଼ନି, ଯେତେ ଶୀଘ୍ର ପାରୁଛ ତାକୁ ମାରିଦିଅ। ତା ନହେଲେ ସେ ଆମ ପାଇଁ ବିପଦର କାରଣ ହେଇପାରେ। ବିଶ୍ୱମାତା, ଆଦିତ୍ୟ ପଳେଇ ଯାଉଛି।
ମୋ ହାତରୁ ଖସିଯିବା ଏତେ ସହଜ ନୁହଁ ଆଦିତ୍ୟ। ମୁଁ ଚାହିଁଲେ ଏବେ ଏଇଠି ତୋତେ ମାରି ଦେଇପାରିବି।
ତାହେଲେ ମାରୁନୁ କାହିଁକି? ମୁଁ ତ କହିଛି ମରିବାକୁ ମୁଁ ଡରେନି।
ନାଇଁ ଆଦିତ୍ୟ, ମୁଁ ତତେ ଏତେ ସହଜରେ ମାରିବାକୁ ଚାହେଁନି। ମୁଁ ମୋ ଶତ୍ରୁଙ୍କୁ ସହଜ ମରଣ ଦିଏନି, ଯନ୍ତ୍ରଣା ଦେଇ ଛଟପଟ କରିକି ମାରେ। ମୁଁ ତତେ ଏତେ ଯନ୍ତ୍ରଣା ଦେବି ଯେ ତୋ ମରଣ ପାଇଁ ତୁ ମତେ ହାତ ପତେଇ ଭିକ ମାଗିବୁ। ତାପରେ ତତେ ମାରିଲେ ମଜା ଆସିବ।
ବିଶ୍ୱମାତା, ଗୋଟେ ଖବର ଅଛି।
କ'ଣ?
କାଚ ବଲଟା ଆକ୍ଟିଭେଟ୍ ହେଇଯାଇଛି, ମାନେ କାମ ଆରମ୍ଭ କରିଦେଇଛି।
ଆରେ ବାহ, ବଢ଼ିଆ ଖବରଟେ ଶୁଣେଇଲୁ। ବୁଝିଲୁ ଆଦିତ୍ୟ, ତୋ ଘର ଲୋକଙ୍କର କଷ୍ଟ ପାଇବା ସମୟ ଆରମ୍ଭ ହେଇଗଲା। ତୋ ଘରେ କେହି ଜଣେ ତାଙ୍କୁ କଷ୍ଟ ଦେବା ଆରମ୍ଭ କରିଦେଇଛି। ତୁ ଯା ଲିସା, ସେଠି କ'ଣ ହଉଛି ସବୁ ଖବର ରଖ। ମୁଁ ଏବେ ଟିକେ ଆଦିତ୍ୟ ସାଙ୍ଗରେ ପାଖ ଛେଳି ଖେଳ ଖେଳେ।
ରୂପା, ରୂପା, ତୁ ଏସବୁ କ'ଣ କରୁଛୁ? ବନ୍ଦ କର, ମୋ କଥା ମାନ। ତୋ ଭାଇ ତୋ ଆଗରେ ରିକ୍ୱେଷ୍ଟ କରୁଛି, ଯାହାକୁ ତୁ ଦିନେ ବହୁତ ଭଲ ପାଉଥିଲୁ।
ସରି ଭାଇ, ବହୁତ ଲେଟ୍ ହେଇସାରିଲାଣି। ଏବେ ମୋ ପାଇଁ ବଡ଼ ହେଉଛି ମୋ କର୍ତ୍ତବ୍ୟ। ମୁଁ ଏବେ ଯାହା ବି କିଛି କରିବାକୁ ଯାଉଛି, ତମେମାନେ କେହି ବି ମତେ ଅଟକେଇ ଦେଇପାରିବନି।
ଭୁଲ କରୁଛୁ ରୂପା, ତୁ ଭୁଲ ବାଟରେ ଯାଉଛୁ। ତତେ ଆଗରୁ କହିଥିଲି, ଆଜି ବି ପୁଣି କହୁଛି, ସେ ଲିସା ଆଉ ବିଶ୍ୱମାତା ତତେ ଆମ ପରିବାର ଏଗେନଷ୍ଟରେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଆଉ ତୁ ଯଦି ସେମାନଙ୍କ କଥା ମାନି ସେଇଆ କରୁ, ତାହେଲେ ପଛରେ ବହୁତ ଅନୁତାପ କରିବୁ।
ହଁ ରୂପା, ଭାଇ ଯାହା କହୁଛନ୍ତି ସେଇଟା ସତ। ତୁ ସେମାନଙ୍କର ମିଛ ଆକ୍ଟିଂକୁ ସତ ଭାବି ଭୁଲ କରୁଛୁ। ଯାହା ବି ହେଇଯାଇଛି ତାକୁ ତ ଏବେ ଆମେ ବଦଳି ଦେଇପାରିବାନି, କିନ୍ତୁ ଏବେ ବି ସମୟ ଅଛି, ତୁ ଚାହିଁଲେ ତୋ ମତ ବଦଳି ଦେଇପାରିବୁ। ଯଦି ସେ ଭବିଷ୍ୟତବାଣୀ ସତ ହୁଏ, ତାହେଲେ ଖୁବ୍ ଶୀଘ୍ର ସେ ବିଶ୍ୱମାତା ମରିଯିବ, ଆଉ ଏ ଘରର ହସ ଖୁସି ପୁଣି ଥରେ ଫେରି ଆସିବ। ଆଉ ସେତେବେଳେ ତୁ ବୁଝିପାରିବୁ ତୋର ଏ ଭଉଣୀ ଯାହା ବି କହୁଥିଲା ସେଇଟା ସତ।
ତୁ ମୋର ଭଉଣୀ କେବେ ନଥିଲୁ ସ୍ତୁତି, କି ଏ ଫ୍ୟାମିଲି ବି ମୋର ଫ୍ୟାମିଲି ନଥିଲା। ମୁଁ ଆଗରୁ କହିସାରିଛି, ମୋ ଫ୍ୟାମିଲି ହେଉଛନ୍ତି ବିଶ୍ୱମାତା, ସେ ହିଁ ମୋ ମା। ଆଉ ମୁଁ ଏବେ ସେଇଆ କରିବି ଯାହା ମୋ ମାମା ମାନେ ବିଶ୍ୱମାତା ଚାହାନ୍ତି। ସେ ଛୁଆ କାହିଁ? ସେ ଛୁଆ କାହିଁ? ସେ ଛୁଆ କାହିଁ? ଦେଖ, ମୁଁ ଭଲରେ କହୁଛି, ସେ ଛୁଆକୁ ମତେ ତମେ ମାନେ ଦେଇଦିଅ।
ତା ନହେଲେ ଏ ପରିବାରର ବହୁତ କ୍ଷତି ହବ। ମୋ ସାମ୍ନାରୁ ସମସ୍ତେ ଉଠିଯାଅ, ତା ନହେଲେ।
ନହେଲେ କ'ଣ କରିବୁ ତୁ? ଆମେ ସମସ୍ତେ ସେ ପିଲାର କୌଣସି କ୍ଷତି ହେବାକୁ ଦବୁନି।
ତାହେଲେ ତମେ ସମସ୍ତେ ଅନୁତାପ କରିବ। ତୋର ଏ ପରିବାରର କ'ଣ କ୍ଷତି ହବ ତୁ ନିଜେ ବି ଭାବି ପାରିବୁନି।
ତୁ ବି ଏ ପରିବାରକୁ ଜାଣିନୁ ରୂପା। ଏକାଠି ମରିବା, ଏକାଠି ବଞ୍ଚିବା ଆମେ ଶିଖିଛୁ। ତୋର ଯାହା କରିବା କଥା କର, ଆମର ଯାହା କରିବା କଥା ଆମେ କରିବୁ।
ଆଜି ଦହି ଚିନି ଭାଇ ମୋ ହାତରୁ ଖାଇକି ଯିବ, ତା ଗେହ୍ଲା ଭଉଣୀ ହାତରୁ। ନେ ଆଙ୍କର। ଦେଖ, ବିଷମାତା ସେ ଛୁଆକୁ ଚାହେଁ। ତମେ ମାନେ ତାକୁ ସେ ଛୁଆକୁ ଦେଇଦିଅ, ଦେଖିବ ତମମାନଙ୍କର କିଛି ବି କ୍ଷତି ହବନି।
ଅସମ୍ଭବ। ତୁ ସିନା ବିଶ୍ୱମାତା ସାଙ୍ଗରେ ହାତ ମିଶେଇ ଫ୍ୟାମିଲି କାହାକୁ ଆଜି ଭୁଲି ଯାଇଛୁ, କିନ୍ତୁ ଆମେ ଭୁଲିନୁ। ଯଦି ତୁ ବୁଝିଥାନ୍ତୁ ପରିବାର କ'ଣ, ପରିବାର ଭଲ ପାଇବା କ'ଣ, ଆଉ ଏ ପରିବାରଠୁ ତୁ କେତେ ସ୍ନେହ ମମତା ଆଉ ଭଲ ପାଇବା ପାଇଛୁ, ତାହେଲେ ସେ ବିଶ୍ୱମାତା ସାଙ୍ଗରେ ହାତ ମିଶେଇ ଏ ପରିବାର ଲୋକଙ୍କର ଅନିଷ୍ଟ କରିବା କଥା ଚିନ୍ତା ବି କରିପାରିନଥାନ୍ତୁ।
ଠିକ କଥା। ଏବେ ତମେ ବୁଝିବ ରୂପା, ଫ୍ୟାମିଲି କାହାକୁ କୁହାଯାଏ।
ବିଶ୍ୱମାତା ନିଶ୍ଚୟ ୟାକୁ କହିଛି କେବଳ ଛୁଆଟିକୁ ନେଇକି ଯିବା ପାଇଁ, ପରିବାରର କାହାରି କିଛି କ୍ଷତି ନ କରିବା ପାଇଁ। କିନ୍ତୁ ରୂପା, ଏ ପରିବାରର ଜଣେ ବି ବଞ୍ଚିଥିବା ଯାଏଁ ତୁ କ'ଣ, ଦୁନିଆର କୌଣସି ଶକ୍ତି ବି ସେ ଛୁଆକୁ ଛୁଇଁ ପାରିବନି।
ଜୁହି ଠିକ କହିଛନ୍ତି ରୂପା, ତୁ ଭୁଲ ବାଟରେ ଚାଲିଛୁ। ମୁଁ ତତେ ଏବେ ଚ୍ୟାଲେଞ୍ଜ କରୁଛି ରୂପା, ତୁ କି ତୋ ବିଶ୍ୱମାତା ସେ ପିଲାକୁ ଏଠୁ କେମିତି ନେଇକି ଯିବ ସେଇଟା ମୁଁ ଦେଖିବି।
ଦେଖ, ତମେ ମାନେ ବୁଝିନ ତମେ ମାନେ କ'ଣ କରିବାକୁ ଯାଉଛ। ଏ ରୂପା କ'ଣ, ସେ କ'ଣ ଚାହେଁ ତମେ ମାନେ କେହି ବି ବୁଝିନ।
କ'ଣ ମଜା ଲାଗୁଛି ତ? ତୋତେ ଏମିତି ଅବସ୍ଥାରେ ଦେଖି ମତେ ବହୁତ ମଜା ଲାଗୁଛି।
ତୁ ଯେତେ ଯାହା କରୁଛୁ କର, ଏମିତି କଲେ ତୁ ଯଦି ଭାବିଛୁ ମୁଁ ତୋତେ ଅନୁରୋଧ କରିବି, ମୋ ଜୀବନ ଭିକ୍ଷା ମାଗିବି, ତାହେଲେ ତୁ ସେଟା ଭୁଲ ଭାବିଛୁ। ସେମିତି ମୁଁ କେବେ ବି କରିବିନି, କେବେ ନୁହେଁ।
ତୋ ସାହସକୁ ମାନିଗଲି ଆଦିତ୍ୟ, କିନ୍ତୁ ତୁ ଜାଣିନୁ ଏ ବିଷମାତା କେତେ ପ୍ରକାରର କଷ୍ଟ ଦେଇପାରେ। ଆଉ ସବୁଠୁ ବେଶୀ କଷ୍ଟ ଯୋଉଟା, ସେଇଟା ଏବେ ଆରମ୍ଭ ହବ।